ଧାରଣାରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ ସମର୍ଥକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଲୋକେ। ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚିତ ହେବା ପରେ 9 ମାସ ବିତିଗଲାଣି, ହେଲେ ପଞ୍ଚାୟତରେ ଗୋଟିଏ ବି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ସମେତ ପଞ୍ଚାୟତବାସୀ।
ଆଜିଠୁ 8-9 ମାସ ହେଲାଣି ପଞ୍ଚାୟତ ଚାର୍ଜ ବି ଦେଇନାହାନ୍ତି, କୌଣସି କାମ ସହଯୋଗ କରୁନାହାନ୍ତି।
କିଏ କରୁନାହାନ୍ତି?
ପିଓ ଗୋରାଚାନ୍ଦ ସାହୁ। ଏ ଜଣିଲୁ ଯେ 8 ମାସ ହେଲାଣି ଆମକୁ ଯେ ଚାର୍ଜ ଦେଇନାହାନ୍ତି, ସେଇଟା ଆମେ ଜଣିଲୁ। ଡଙ୍ଗଲ ବି ଦେଇନାହାନ୍ତି ଆମକୁ। ସେମାନେ ଆମକୁ ତ କୌଣସି ସାହାଯ୍ୟ କରୁନାହାନ୍ତି କି କୌଣସି କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ। ଗୋଟେ ମାସ ଭିତରେ ଆମେ ଆଉ ଗୋଟେ ପିଓକୁ ଦେବୁ।
ପଞ୍ଚାୟତର ପ୍ରତିନିଧି ସରପଞ୍ଚ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି, କହିଛନ୍ତି। ତଥାପି କାର୍ଯ୍ୟକାରୀ ନ ହେବାରୁ ଆଜି ବାଧ୍ୟ ହୋଇକରି ସେ ପଞ୍ଚାୟତର ସବୁ କର୍ମୀମାନେ ଆଜି ବସିଥିଲେ। ଆଉ ବିଡ଼ିଓଙ୍କର ଡକରାରେ ଆମେ ସବୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଏକ ମାସ ସମୟ ମାଗିଛନ୍ତି। ଏକ ମାସରେ ସାଧାରଣ ହିସାବରେ ଯେମିତି ପଞ୍ଚାୟତ ଅନ୍ୟ ପଞ୍ଚାୟତ ଗୁଡ଼ାକ ଯେମିତି ଚାଲିଛି, ସେଇ ହିସାବରେ ବର୍ତ୍ତମାନ ଚାଲିବ, ଆଉ କୌଣସି ଅସୁବିଧା ହେବନି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏକ ମାସ ଭିତରେ ନ ହେଉଛି, ତାହେଲେ ଏଠି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାର ନିଶ୍ଚିତ ସୂଚନା ଆସୁଛି।
ଉନ୍ନତିମୂଳକ କାର୍ଯ୍ୟ ଆଉ ତାର ତଦାରଖ କରିବା ପାଇଁ ପଞ୍ଚାୟତ କାମ ସହଯୋଗ ଅଫିସରମାନେ ପିଓ କଲେନି, ସେ ଉପରେ ଆମେ ଆଜି ଧାରଣା ଦେଇଥିଲୁ।
ସରପଞ୍ଚ ଓ ସମିତି ସଭ୍ୟ ସମେତ ପଞ୍ଚାୟତବାସୀ ଧାରଣା ଦେବା ପରେ ଜଗନ୍ନାଥ ପ୍ରସାଦ ବିଡ଼ିଓ ଏକ ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି ପଞ୍ଚାୟତବାସୀ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।